ସକାଳୁ ସକାଳୁ କିଏ ଜଣେ କବାଟ ଠକ୍ ଠକ୍ କରୁଥିଲା। ଯାଇକି ଦେଖିଲା ବେଳେ ଆମାଜନ ପ୍ରଡକ୍ଟରୁ ଭାଇ ଜଣେ ପାର୍ସଲଟିକୁ ନେଇ ଆସି ବାହାରେ ଠିଆ ହେଇଥିଲେ। ମୁଁ ଶୀଘ୍ର ଶୀଘ୍ର ଯାଇ ପାର୍ସଲଟିକୁ ନେଇ ଆସିଲି। ଆଣିଲା ପରେ ପାର୍ସଲଟିକୁ ଖୋଲିବାରେ ଲାଗି ପଡ଼ିଲି। ଆପଣମାନେ ଜାଣିଥିବେ, ଆମାଜନ ଆପ୍ର ପ୍ରଡକ୍ଟ ସବୁ ବହୁତ ସୁନ୍ଦର ସେମାନେ ପ୍ୟାକିଂ କରିକି ଦେଇଥାନ୍ତି। ସେଇ ପ୍ୟାକିଂ ଖୋଲିବା ପାଇଁ ଆମର ବହୁତ ସମୟ ଚାଲିଯାଏ। ଯାହା ହଉ, ମୁଁ ବହୁତ କସରତ, ମୋତେ ଏଇ ପାର୍ସଲଟି ଖୋଲିବା ପାଇଁ ବହୁତ କସରତ କରିବାକୁ ପଡ଼ିଲା। କିଛି ସମୟ କସରତ ପରେ ଯାଇକି ଶୁଭ ଫଳ ମିଳିଲା। ଆପଣମାନେ ଜାଣନ୍ତି, କଷ୍ଟ କଲେ ହିଁ କୃଷ୍ଣ ମିଳେ। ଏଇ ପ୍ୟାକେଜ ଖୋଲିବା ପାଇଁ ମୋତେ ସେଥିପାଇଁ କଷ୍ଟ କରିବାକୁ ପଡ଼ିଲା। ଭାବିଥିଲି ଏ ଭିତରେ କିଛି କିଛି ଭଲ ପ୍ରଡକ୍ଟ ଥିବ। ଯାହା ହଉ ଆଜ୍ଞା, ଫାଇନାଲି ଏଇଟା ଖୋଲିଗଲା। ଏବେ ଦେଖିବା ସେ ଭିତରେ କ'ଣ ଅଛି। ଦେଖିଲା ବେଳେ ମୋ ସ୍ୱାମୀ ଗୋଟେ କାଜୁ ପକେଟ୍ ଅର୍ଡ଼ର କରିଥିଲେ। ଏଇ କାଜୁକୁ ଦେଖି ମୁଁ ଭାରି ଖୁସି ହେଇଗଲି। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ।